ଏବେ ଯେଉଁ ଆମର ଏବେ ଯାଇର ଯେଉଁ ଇନଭେଷ୍ଟିଗେସନ୍ ଅଛି, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବଟ୍ ଡକ୍ଟରଙ୍କ ଯେଉଁ PM ରିପୋର୍ଟରେ ବି ଯେଉଁ ଦେଇଛନ୍ତି କି ତାଙ୍କ ଡ୍ରାଉନିଂ ଆଉ ଆଣ୍ଟି ମୋର୍ଟମ୍ ରିଲେଟେଡ଼୍ ଅଛି, ବଟ୍ ସେଇଟା ବି ହୁଏତ କେତେବେଳେ ସୁସାଇଡ଼ାଲ କି ହୋମିସାଇଡ଼ାଲ ଥାଏ। ବଟ୍ ଏବେ ଯାଏ ଯେଉଁ ଆମର ଏଭିଡେନ୍ସ ଅଛି, ତାଙ୍କ ଫ୍ୟାମିଲି ମେମ୍ବରର ଯେଉଁ ପ୍ରିଲିମିନାରୀ ଆଲିଗେସନ୍ ଅଛି, ତା ଭିତରୁ ଆବେଟମେଣ୍ଟ ଟୁ ସୁସାଇଡ଼ ଟାଇପ୍ର ତାଙ୍କ ଆଲିଗେସନ୍ ଥିଲା। ବଟ୍ ଆମେ ସବୁ ଦିଗରେ ଦେଖୁଛୁ, ତାଙ୍କର ଲୋକେସନ୍ ସେତିକି ବେଳେ କେଉଁଠି ଥିଲା ଆକ୍ୟୁଜ୍ର, ତାପରେ ତାଙ୍କର ମୁଭମେଣ୍ଟ ପ୍ୟାଟର୍ନ କ'ଣ ଥିଲା ସେଇଦିନ, ସେଇଟା ବି ଆମେ CCTV ଫୁଟେଜେସ୍ ଆଉ ସେଠି ଲୋକାଲ୍ ଯେଉଁ ତାଙ୍କର କଣ୍ଟାକ୍ଟ ପର୍ସନ୍ସ ଥିବ, ତାଙ୍କଠାରୁ ଆମେ ଭେରିଫିକେସନ୍ ଚାଲିଛି।
ସଫିସିଏଣ୍ଟ ପ୍ରମାଣ ମିଳୁଛି?
ସଫିସିଏଣ୍ଟ ତ ଏବେ ଅଛି, ଯେହେତୁ ଚାଟ୍ସ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଏ ଘଟଣା ବିଷୟରେ ଜାଣିଥିଲେ କି ତାଙ୍କର ଯେଉଁ ସମ୍ପର୍କ ରିଲେସନସିପ୍ ଥିଲା ଭଲ କଣ୍ଡିସନରେ ନଥିଲା। ରିସେଣ୍ଟ ଟାଇମ୍ସରେ ତାଙ୍କ ଭିତରେ କିଛି ଡିସ୍କର୍ଡ଼ ହେଉଥିଲା, ଝଗଡ଼ା ହେଉଥିଲା, ସେଇଟା ଇଭନ୍ ଭିକ୍ଟିମ୍ ବି ତାଙ୍କ ଫ୍ୟାମିଲିକୁ ଡିସକ୍ଲୋଜ୍ କରେଇଥିଲେ।
ସାର୍, ଲାଷ୍ଟ କେବେ କଥା ହେଇଥିଲେ? ଲାଷ୍ଟ ଏମାନଙ୍କ ସହିତ କେବେ ରିଲେସନ ଆର ବ୍ରେକଅପ୍ କେବେ ହେଲା?
ଆମେ ଯେଉଁ ଜାଣିବା କଥା, ମଝି ମଝିରେ ତାଙ୍କର କଣ୍ଟାକ୍ଟ ହେଉଥିଲା। In fact on the day of ଯେଉଁ ଅକରେନ୍ସ ହେଇଛି, ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣାପଡ଼ୁଛି। ତାଙ୍କ କିଛି ଚାଟ୍ସର ବି ଅଛନ୍ତି, ଯେଉଁଟା ଆମେ ଏବେ କରୋବରେଟ୍ ହେଉଛି କି ନାହିଁ ତାର ଭେରିଫାଏ କରିବୁ।
ଫୋନ୍ କଲ୍ ଉଠେଇଲାନି ସେ? ଉଠେଇଥିଲା ସାର୍?
ସେଇଟା ଯେଉଁ ଡାଇଲିଂ ଯେଉଁ ତାଙ୍କର ଭାଇ ସାମ୍ନାରେ ଓପନ୍ ହେଇଥିଲା, ସେଟାରେ ଆମକୁ ଜଣା।
ଚନ୍ଦ୍ରିକା ଶେଷ ଥର ପାଇଁ କାହା ସହିତ ଫୋନ କଥା ହେଇଥିଲେ, ଯେଉଁ ଦିନ ତାଙ୍କ ଡେଡ୍ ବଡି ମିଳିଲା?
ଆମେ ସେଟା ତ ଇନଭେଷ୍ଟିଗେସନର ପାର୍ଟ ଅଛି ଯେଉଁ ଡିଟେଲ୍ସ, ବଟ୍ ତାଙ୍କର ଇଏ ବି ନମ୍ବର ଅଛି ୟାଙ୍କର, ଯାହା ସାଙ୍ଗରେ ସେ ବାରମ୍ବାର କଣ୍ଟାକ୍ଟ କରିବାର ଚେଷ୍ଟା
ଫୋନ୍ ଭୀମସେନ ଉଠେଇଥିଲା ନା ଉଠେଇ ନଥିଲା ସାର୍?
ଯେଉଁ ଆମର ଯେଉଁ ଇଏ ଅଛି, ଏବେ ଯେଉଁ ଡେଟା ଅଛି, ସେ ଦିନର ତାଙ୍କର ସେତିକି ସମୟରେ ଫୋନ୍ ଉଠାଇ ନାହାନ୍ତି। ମଲ୍ଟିପଲ୍ ଟାଇମ୍ସ ତାଙ୍କର କଲିଂରେ ଅଛି।
ସେଟା
ଡେଟା ଯେହେତୁ ଟେକ୍ନିକାଲ ଇଏ ଅଛି, ଆମେ ସବୁ ତାଙ୍କର ଡେଟା ଆସିଲା ପରେ ହିଁ ୟା ଉପରେ କହିବୁ।
ସାର୍, ସେ କାହିଁକି ସାର୍, ତାଙ୍କ ଭିତରେ କାହିଁକି ଗୋଟେ ମାନେ ରିଲେସନରେ
ସେଟା ବି ଆମର ଇନଭେଷ୍ଟିଗେସନରେ
କେବେ ଚନ୍ଦ୍ରିକା ସହିତ କଥା ହେଇଛନ୍ତି କି?
ସେଟା ଆମର ଇନଭେଷ୍ଟିଗେସନରେ ଅଛି ସେ।
ରିଲେସନର ବ୍ରେକଅପ୍ ହବାର ରିଜନଟା କ'ଣ ଥିଲା, କ'ଣ ପାଇଁ?
ସେଟା ଯୋଉ ଫ୍ୟାମିଲି ମେମ୍ବର ଯୋଉ କହୁଛନ୍ତି, ତାଙ୍କ ରଙ୍ଗ ନେଇକି ଥାଇପାରେ, ମଲ୍ଟିପଲ ରିଜନ୍ସ ବି ଥାଇପାରନ୍ତି। ଆମେ ସେ
ଟ୍ରାୟାଙ୍ଗଲ ଲଭ୍ ଆଉ ଗୋଟେ ଫ୍ୟାକ୍ଟର ବି ଅଛି କି?
ସେଟା ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଚାଲିଛି। ସେ ଦିଗରେ ଅଗର କିଛି ଆସିଲେ ଆପଣଙ୍କୁ ଆମେ ଅପଡେଟ୍
ସାର୍, ସେ ଯୋଉ ସେଲ୍ଟର ଦେଇଥିଲେ ଯୋଉମାନେ ୟାଙ୍କୁ, ସାର୍, ସେମାନଙ୍କର କଣ, ସେମାନେ କଣ ହେବେ, ଭୀମସେନ କଣ ହେବେ?
ତାଙ୍କର ଯୋଉ ଆମେ ଦେଖିଲୁ, ଭୀମସେନ ଗୋଟେ ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କର ସେ ନବୋଦୟ ବିଦ୍ୟାଳୟର ଯୋଉ କିଛି ସହପାଠୀ ଥିଲେ, ତାଙ୍କ ପାଖରେ ସେ ଖାଲି ଯାଇକି ଯେହେତୁ ସେମାନେ ବି ଏ ଘଟଣା ବିଷୟରେ ଜାଣିଛନ୍ତି କି ଏମିତି, ତ ତାଙ୍କୁ ଯେତେବେଳେ ଯାଇକି ଟଚ୍ କଲା ପରେ ସେମାନେ ବି ଆଭଏଡ୍ କଲେ ତାଙ୍କୁ ସେଠି ରଖିବାକୁ।
ଆଉ କିଏ ଆରେଷ୍ଟ ହେଇଛି ଜଣେ ସାର୍? ଆଉ କିଏ ଆରେଷ୍ଟ ହେଇଛନ୍ତି? ଆରେଷ୍ଟ?
ଏବେ ଯାଏ ଭୀମସେନ ଟୁଡୁଙ୍କର ଆରେଷ୍ଟ ହେଇଛି। ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଭେରିଫିକେସନରେ ଅଛି, ଯୋଉ ଇଏ ରହିବ। ଜଷ୍ଟ ଏବେ ତ ତାଙ୍କୁ ଅଣା ହେଇଛି। ତାଙ୍କର ଯୋଉ ଏବେ ଅଗର କିଛି ସେଲ୍ଟର ହଉ କି ତାଙ୍କୁ ଯୋଉ ପ୍ରକାର ସାହାଯ୍ୟ ଦେଇପାରନ୍ତି ହାର୍ବରିଂରେ, ସେଟା ବି ଆମେ ଦେଖିବୁ
ଆର୍ଟିକଲ
କରିବୁ ଆମେ। ଯେହେତୁ ତାଙ୍କଠାରୁ ଏବେ ତ ଆଣିଲା ପରେ ତାଙ୍କୁ କୋର୍ଟ ଚାଲାନ କରାଯିବ, ତାପରେ ଅଗର ତଦନ୍ତ ଅନୁସାରେ ଇନଭେଷ୍ଟିଗେସନ ଅଫିସର ଅଗର ଭାବିଲେ ତ ତାଙ୍କୁ ରିମାଣ୍ଡ
ଏବେ କଣ ଆପାର୍ଟମେଣ୍ଟରେ ହିଁ ଗଲା ନା କଣ?
ଆମେ ଯୋଉ ଦେଖିଲୁ ତ ସେ ଭୁବନେଶ୍ୱରରୁ ଗୋଟେ ପ୍ରାଇଭେଟ ଭଡ଼ା ଗାଡ଼ି କରିକି ଗୋଟେ ତ୍ରିଶୂଳିଆ ପାଖାପାଖି ଇଏ ହେଇଛନ୍ତି। ତାଙ୍କେ ସେ ଡ୍ରାଇଭରକେ ପେମେଣ୍ଟ ବି କରିଛନ୍ତି ତାର UPIରେ ବି। ସେଇଟା ଆମେ ବି ଭେରିଫାଇ କରିସାରିଛୁ କି ତାଙ୍କ ଆସିବା, ସେଠି ଓହ୍ଲାଇବା, ତାଙ୍କର ପେମେଣ୍ଟ କରାଇବା, ସେଇ ଦିଗରେ ବି ଆମର ଇନିସିଆଲ ଡେଜ୍ରେ ହିଁ ଆମେ ଭେରିଫାଇ କରିଛୁ।
ସାର୍, ଭୀମସେନ ପାଖରୁ କିଛି ଆର୍ଟିକଲ ସିଜର ହେଇଛି, ଯେହେତୁ ବାପା ମା କହୁଛନ୍ତି ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ଥିଲା।
ଧନ୍ୟବାଦ। ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରୁ ଆମେ ଆଣିଛୁ, ଯେହେତୁ ସେଠି ସବୁ ବିଲଙ୍ଗିଙ୍ଗସ୍ ଥିଲା, ତ ଯୋଉ ବି ସିଜର କରାଇବା କଥା କରାହେଉଛି, ତା ଭିତରୁ ବି ଆମେ କିଛି ଏଭିଡେନ୍ସ ରିକଭରିରେ ଇଏ କରିବୁ। ଠିକ୍। ଆଉ ଗୋଟେ ଆପଣଙ୍କୁ ଇଏ ଦେବାକେ ଚାହିଁବେ, दूसरा है एक चौद्वार थाना में जो एक फायर आर्म मिला है, ठीक, उसका विजुअल आ जाएगा। ଆଜି ଆମର ଚୌଦ୍ୱାର ପୁଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇଥିଲା କି ଯୋଉ ଗୋଡ଼ଧୁଆ ଗାଁ ଅଛି, ତାଙ୍କର ସେଇଠି ଗୋଟେ ଆଗରୁରେ ବି ଯେଉଁ ଆର୍ମସ୍ କେସେସରେ ଫରୱାର୍ଡ଼ ହେଇଥିଲା। ସେ ଲୋକର ଖବର ପାଇବାରୁ ଗୋଟେ ଟିମ୍ ଯାଇକି ରେଡ୍ କରିଥିଲା। ତା ଭିତରେ ଗୋଟେ SBML country made gun recovery ହେଇଛି। ତାର ସହିତ ସେ ଲୋକର ଆଗରୁ ବି 2023 ମସିହାରେ ଗୋଟେ କେସ୍ରେ ଫରୱାର୍ଡ଼ ହେଇଥିଲା, ଦୁଇଟା ଗନ୍ ତାଙ୍କଠାରୁ ରିକଭର ହେଇଥିଲା। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଆଜି ସିଜର ପ୍ରୋସିଜର। ତାଙ୍କର ନାଁ ହେଉଛି ରାମ ସିଂ ସିଂକୁ ଅଲିଆସ୍ ହେଟା।